ପୁରିଲା। ପାକିସ୍ତାନୀ ନାଗରିକଙ୍କୁ ବିଦା ଲାଗି ଚିହ୍ନଟ ପ୍ରକ୍ରିୟା ସରିଲା। ଭୁବନେଶ୍ୱର, ବାଲେଶ୍ୱର, ବଲାଙ୍ଗୀର, ବ୍ରହ୍ମପୁର ଆଦି ସ୍ଥାନରୁ ଚିହ୍ନଟ ହୋଇଛନ୍ତି ପାକିସ୍ତାନୀ ନାଗରିକ, ଯେଉଁମାନେ କି ଦୀର୍ଘ ବର୍ଷ ଧରି ଏସବୁ ସ୍ଥାନରେ ରହିଆସୁଥିଲେ। ଖାଲି ରହୁନଥିଲେ, ଭାରତୀୟ ପରିଚୟପତ୍ର ହାତେଇ ସରକାରୀ ଯୋଜନାରେ ଲାଭ ବି ଉଠାଉଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର ପାକିସ୍ତାନୀ ନାଗରିକଙ୍କୁ ବିଦା କରିବା ଲାଗି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ସାରା ଦେଶରେ ଧରପଗଡ଼ ଜୋର ଧରିଛି। ତଥ୍ୟ କହୁଛି, ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ରହୁଛନ୍ତି। ଆଜି ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ନାଗରିକ ରାହିମା ଆରାଙ୍କୁ ନୋଟିସ୍ କରିଛି ପୋଲିସ। ତେବେ ରାହିମା ଏବେ ବ୍ରହ୍ମପୁରରେ ନଥିବାରୁ ପୋଲିସ ତାଙ୍କ ପରିବାରକୁ ନୋଟିସ୍ ଦେଇଛି। ରାହିମାଙ୍କ ଝିଅ ନିବେଦନ କରିଛନ୍ତି, ତାଙ୍କ ମାଙ୍କର କୌଣସି ସାହାରା ନଥିବାରୁ ତାଙ୍କୁ ଭାରତରେ ରହିବାକୁ ଅନୁମତି ଦିଆଯାଉ। ସେପଟେ ବାଲେଶ୍ୱର ସୋର ଅଞ୍ଚଳରେ ରହୁଥିବା ଅନ୍ୟ ଜଣେ ପାକ୍ ନାଗରିକ ରେଜିଆ ସୁଲତାନଙ୍କ ଘରେ ଆଜି ପୋଲିସ ପହଞ୍ଚିଥିବା ବେଳେ ସେ ବି ଅନୁପସ୍ଥିତ ଥିଲେ। ରେଜିଆ ଆଜି ବାଲେଶ୍ୱର ଆସି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି କାରଣରୁ ତାହା ହୋଇପାରିନାହିଁ।
ମା 43 ବର୍ଷ ହେଇଗଲା ସାର୍ ମମିକୁ ଏଇଠି ଆସିକି, ମମି ଏଇଠି ଆସିକି ରହିଛନ୍ତି। ତାପରେ ସବୁ କିଛି ବାବା ବୁଝୁଥିଲେ। ବାବାର ବର୍ତ୍ତମାନ 3-4 ବର୍ଷ ହେଲାଣି କାଳ ହେଇକି ବାବାଙ୍କର। ଆମକୁ ସେଇଟା ସବୁ କିଛି ଜଣା ନାହିଁ। ତାଙ୍କର ପେପର ଫେପର ଯୋଉଟା ଅଛି ସେଇଟା ସବୁ ବାବା କରିକି ରଖିଛନ୍ତି। ସେଇଠି ଆମର କିଏ ନାହାନ୍ତି, ଲେଖା ଜୁକା କିଏ ହେଲେ ନାହାନ୍ତି ଆମର। ତ ସେଇଠି ଗଲେ କାହା ହିସାବରେ ଆମେ ପଠେଇବୁ ସାର୍?
ତେଣେ ପାକିସ୍ତାନୀ ନାଗରିକ ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ହଜାର ହଜାର ବାଂଲା ଅନୁପ୍ରବେଶକାରୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଛନ୍ତି। ପାକ୍ ନାଗରିକ ଚିହ୍ନଟ ପ୍ରକ୍ରିୟା ସରିବା ପରେ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ନିଜ ଦେଶକୁ ବିଦା କରିବାକୁ ଯୋଜନା କରିଛନ୍ତି। କେନ୍ଦ୍ରାପଡ଼ା ବାସୁଦେବପୁରରେ ବାଂଲାଦେଶୀ ଅନୁପ୍ରବେଶକାରୀ ରାସନ କାର୍ଡ ହାତେଇଥିବା ମଧ୍ୟ ନଜରକୁ ଆସିଛି। ତେବେ ଏଭଳି ଚଞ୍ଚକତା କିପରି ହେଲା, ତାକୁ ନେଇ ଜିଲ୍ଲା ପ୍ରଶାସନ ବି ଆଶ୍ଚର୍ଯ୍ୟ। ଆଇନମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଛଦ୍ମବେଶୀରେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ପଶ୍ଚିମବଙ୍ଗରୁ ଛଦ୍ମ ପରିଚୟପତ୍ର ପ୍ରସ୍ତୁତ କରିଛନ୍ତି। ଏହାସହ ବିଗତ ସରକାର ଭୋଟ ପାଇଁ ଏସବୁ ଅନୁପ୍ରବେଶକାରୀଙ୍କୁ ସରକାରୀ ଯୋଜନାରେ ସାମିଲ କରିଥିଲେ। ଏଥର କିନ୍ତୁ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇ ରାଜ୍ୟରୁ ବିଦା କରାଯିବ।
ସେମାନେ ଏତେ ପରିମାଣରେ ଆସିବେ କେମିତି? ଓଡ଼ିଶାର ଲୋକ ତ ଏମିତି କେହି କେହି ଯାଉନାହାନ୍ତି ଅନ୍ୟ ଆଡ଼େ, ତ ସେମାନେ ଆସୁଛନ୍ତି। ସେମାନେ ମିଛ କହୁଛନ୍ତି। ସେମାନେ ବଙ୍ଗଳାଦେଶରୁ ଆସୁଛନ୍ତି, ଲୁଚି ଛପି ଆସୁଛନ୍ତି। ଭୁବନେଶ୍ୱରରେ ବଙ୍ଗଳାଦେଶୀ ବୋଝେଇ ହେଇଗଲେଣି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମାନେ ବୋଝେଇ ହେଇଗଲେଣି।
ବାଂଲାଦେଶୀ ବୋଇଲେ ଆମେ ତ ଆଉ ଜାଣିପାରୁନୁ। ସେମାନେ ଏଠି ଓଡ଼ିଶାରେ ରହିଲା ପରେ ସେମାନଙ୍କର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସରକାର ଦେଇଛନ୍ତି। ତେଣୁ ସେଇ ହିସାବରେ ସେମାନେ ରେସନ କାର୍ଡ଼ କରୁଛନ୍ତି। ସେଇ ହିସାବରେ ଆମେ ଡିଲର ହିସାବରେ ସେମାନଙ୍କୁ ରେସନ ଦେଉଛୁ। ଆମେ ଜାଣିବୁ କେମିତି? ଯଦି ପ୍ରକୃତରେ ସେ ସବୁ ଜିନିଷ ଜାଣିବାର ଅଛି, ସରକାର ତା ତତ୍ତ୍ୱାବଧାନ କରୁ।
ଆମ ଜେଜେ ବାପା ହେରିକା ସେମାନେ ଆସିଥିଲେ। ଆଉ ଆମ ଦୋକାନ ହେଇଗଲାଣି 99 ବାତ୍ୟା ପୂର୍ବରୁ ଦୋକାନ ଏଇଠି ଅଛି। ଏଇଟା ଯେଉଁ କହୁଛନ୍ତି ସେ ରିଫ୍ୟୁଜି ବଙ୍ଗାଳୀ, ସେମାନଙ୍କୁ ତ ଆମେ ତ ଜାଣିପାରୁନୁ କିଏ ରିଫ୍ୟୁଜି। ସେମାନେ ବାପା ଜେଜେମାନେ ଜାଣିଥିବେ।
ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି ଏବଂ ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ, ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ ସେ ଅନୁଯାୟୀ ତାର ପ୍ରକ୍ରିୟା ଜାରି ଅଛି। ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ବିଶେଷ କରିକି ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯିବ।
ଓଡ଼ିଶାରେ ବାଂଲା ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା ଆଗକୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଗୁଜରାଟ ଅହମ୍ମଦାବାଦରେ କିନ୍ତୁ ଆଜି ବଡ଼ ଧରଣର ଜବରଦଖଲ ଉଚ୍ଛେଦ ଅଭିଯାନ କରାଯାଇ ବେଆଇନ ଭାବେ ରହୁଥିବା ବାଂଲା ଅନୁପ୍ରବେଶକାରୀଙ୍କ ଘରକୁ ମାଟିରେ ମିଶାଇଛି ସ୍ଥାନୀୟ ପ୍ରଶାସନ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।